ଲଭ୍, ସେକ୍ସ ଆଉ ଧୋକା। ଏପରିକି 3 ବର୍ଷ 6 ମାସ ପ୍ରଥମେ ପ୍ରେମ ଦେଖେଇ ପରେ ଦେଇଛନ୍ତି ପ୍ରତାରଣା। ଏହା କୌଣସି ସହରାଞ୍ଚଳର କଥା ନୁହଁ, ଏହା ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲାର କଥା। ଦୀର୍ଘ 3 ବର୍ଷ 6 ମାସ ପ୍ରେମ ପରେ ପରେ ଦେଇଛନ୍ତି ପ୍ରତାରଣା ଦେଇଛନ୍ତି। ତ ଆମ ଜୋରେ ସେ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ? ସର୍ବପ୍ରଥମେ ଲଭ୍, ସେକ୍ସ, ଧୋକା, ଯିଏକି ମାଲକାନଗିରି ଜିଲ୍ଲା 7 ଏନ୍ ଗ୍ରାମର ସଞ୍ଜୀବ ପାଲ ଆପଣଙ୍କୁ 3 ବର୍ଷ 6 ମାସ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ବାହାଘର କରିବୁ, କିନ୍ତୁ ଏବେ ସେ ଆପଣଙ୍କୁ ବାହାଘର କରିବୁ କହୁଛନ୍ତି। ତ କ'ଣ କହିବେ, କ'ଣ ଥିଲା ସବୁ ସମ୍ପର୍କର କୁହନ୍ତୁ ଘଟଣାଟା?
ସିଏ ମୋତେ ଏବେ କହୁଛି, ତମେ ଯଦି ଲୋକ ସାମ୍ନାରେ ଆସିବ ମୁଁ ତୁମକୁ ମାନିପାରିବି ନାହିଁ, ସ୍ତ୍ରୀ ଭଳିଆ ମାନିପାରିବି ନାହିଁ। ମୁଁ କହିଲି ଠିକ୍ ଅଛି, ତୁମେ ଯଦି ମାନିବନି ହେଲେ ମୋ ନେକେଡ଼ ଫଟୋଟା, ମାନେ ତା ସହିତ ଯେଉଁ ମୋର ଶାରୀରିକ ସମ୍ପର୍କ ହେଉଥିଲା, ମାନେ ସେତେବେଳେ ତାଙ୍କେ ମୋର ଫଟୋ ବି ଉଠାଉଥିଲା, ସେ ଫଟୋ ଗୁଡ଼ାକ ମୋତେ ଭାଇରାଲ କରିବେ ବୋଲି ମୋତେ ଧମକ ଦେଉଛି। ମୁଁ କହିଲି ତୁମେ ଯଦି ଧମକ ଦେବ ହେଲେ ମୋତେ ଆଗେ ସ୍ତ୍ରୀ ଭଳିଆ ମାନିନିଅ, ତାପରେ ତୁମେ ଯାହା ଇଚ୍ଛା ତୁମେ ସେଇଟା କରିପାରିବ, ମୋର କିଛି ଯାଏ ଆସେ ନାହିଁ। ମୁଁ ଲୋକ ସାମ୍ନାରେ ଆସିବା ପରେ ଏବେ ସିଏ କହୁଛନ୍ତି ଯେ ତୁ ଲୋକ ସାମ୍ନାରେ ଆସୁଛୁ ନାହିଁ କି, ମୁଁ ତୋତେ ଏବେ ମାନିପାରିବି ନାହିଁ। ତାପରେ ମୋତେ କହିଲେ ହଉ ଠିକ୍ ଅଛି, ତୁ ତ 72 ଅଛୁ। ମୁଁ ବହୁତ ବାଧ୍ୟ କଲି, ଦେଖ ତୁମେ ଏମିତି ଭଲ ପାଉଛ ମୋତେ, ତାପରେ ଏବେ ନା ନା କହୁଛ, ଏବେ ମୋ ଫଟୋ ଧରିକିନା ନାଟକ କରୁଛ। ତ ମୁଁ ସମସ୍ତଙ୍କ ଆଗରେ ଆସିଲା ପରେ ଏବେ ସିଏ କହୁଛି ହଉ ଠିକ୍ ଅଛି, 72 ରହିଲେ ତ ଆମେ ବଦନାମ ହେଇଯିବୁ, ତୁ ଗୋଟେ କାମ କର, ତୁ ମାଲକାନଗିରି ଭଡ଼ା ରୁମ୍ରେ ରହ, ମୁଁ 15 ଦିନରେ ଗୋଟେ ଥର ଆସିବି, ତୋ ସୁବିଧା ଅସୁବିଧା ସବୁ ମୁଁ ଦେଖିବି। ମୋର ଗୋଟେ କିଡ଼ନୀ, ସିଏ ସବୁ ଜାଣିଛି।
ପ୍ରଥମେ ଆପଣଙ୍କୁ ସେ କେମିତି ପରିଚୟ ହେଲେ, ପରିଚୟ ହେଲା ପରେ ତାପରେ କ'ଣ ସେ ପ୍ରତିଶ୍ରୁତି ଦେଇଥିଲେ ଆଉ ବର୍ତ୍ତମାନ କ'ଣ କହୁଛନ୍ତି?
ମୋର ଗୋଟେ କିଡ଼ନୀ ନାହିଁ, ସେ ଜାଣିଛନ୍ତି। ସେ ଜାଣିକି ମୋତେ ଦୟା ଦେଖେଇକି ମୋତେ କହିଲେ ମୋ ଗୋଟେ ମାନେ ୱାଇଫ୍ ଅଛି, ହେଲେ ବି ମୁଁ ତୁମକୁ ଭଲ ପାଉଛି, ମୋର ଗୋଟେ କିଡ଼ନୀ ନାହିଁ, ସେଥିପାଇଁ ତୁମକୁ ଦେଖିଲେ ମୋତେ ଦୟା ଲାଗୁଛି, ମୁଁ ତୁମକୁ ଭଲ ପାଏ, ମୁଁ ଲାଇଫ୍ ଟାଇମ୍ ତୁମକୁ ଦେଖିବି ଆଉ ତୁମକୁ ସ୍ତ୍ରୀ ଭଳିଆ ଗ୍ରହଣ କରିବି, ତୁମେ ମୋ ସହିତ ସମ୍ପର୍କ ରଖ, ମୋ ସହିତ ଶାରୀରିକ ସମ୍ପର୍କ ରଖ। ମୁଁ ଭାବିଲି ମୋର ବି ଗୋଟେ କିଡ଼ନୀ ନାହିଁ, ମୁଁ ଗୋଟେ ବେସାହାରା ଝିଅଟା, ସିଏ ଯଦି ମୋତେ ଏତେ ଭଲ ପାଉଛି, ମୋ ସୁବିଧା ଅସୁବିଧା ସବୁ ବି ଦେଖୁଛନ୍ତି ତାଙ୍କେ, ଆଉ ମୋତେ ମେଡ଼ିକାଲ ବି ନେଇଯାଉଛି ସିଏ, ସେଥିପାଇଁ ତାଙ୍କର କଥାରେ ମୁଁ ତାଙ୍କ ହିସାବରେ ମୁଁ ତାଙ୍କ ସହିତ 3.5 ବର୍ଷ ସମ୍ପର୍କ ରଖିଲି। ରଖିବା ପରେ ମୁଁ ଗୋଟେ ଥର ଗର୍ଭବତୀ ବି ହେଇଯାଇଥିଲି। ତାଙ୍କେ ମୋତେ କହିଲେ ତୁ ଯଦି ଗର୍ଭପାତ ଯଦି ନ କରିବୁ ତୁ ମରିବୁ, ଆଉ ତୁ ଗୋଟେ ଝିଅ ପିଲାଟା, ତୁ ସମସ୍ତଙ୍କ ଆଗରେ ବଦନାମ ହେଇଯିବୁ, ତୁ ସେଇଟା ନଷ୍ଟ କରିଦେ। ମୋତେ ବହୁତ ବାଧ୍ୟ କଲେ, ତୁ ମରିବୁ, ଏଇଟା ହେବ ସେଟା ହେବ, ମୋତେ ଏମିତି କହି ବହୁତ ବାହାନା କଲା ପରେ ମୁଁ ତା କଥାରେ ରାଜି ହେଇକି ସେ ଗର୍ଭବତୀ ହେଇଥିଲି, ସେ ଗର୍ଭପାତ ମୁଁ କରିଦେଲି। ସେ ତାପରେ ଏବେ ମୁଁ ସମସ୍ତଙ୍କର ଆଗରେ ଆସିବା ପରେ ସେ ମୋତେ ମାନୁନାହାନ୍ତି। ଆଉ ତାଙ୍କର ମାଲକାନଗିରି ରଖିବା ପରେ ମୁଁ କହିଲି କାହିଁ 15 ଦିନରେ ଗୋଟେ ଥର ଆସିବ, ତୁମେ ଆସୁନ ଏବେ। ସିଏ କହିଲେ ତ ମୁଁ କ'ଣ ତୋ ଇଚ୍ଛାରେ ଆସିବି, ଆଉ ଆସୁନାହାନ୍ତି। ମୁଁ ରାଗିକି ଗୋଟେ ଦିନ 79 ତା ଘର ସାମ୍ନାରେ ପଳେଇ ଆସିଲି। ଆସିଲା ପରେ ତା ଘର ଲୋକ ସମସ୍ତେ ମିଶିକି ମୋତେ ବହୁତ ଟର୍ଚର୍ କରୁଛନ୍ତି।
ଘର ଲୋକମାନେ ମାନେ ଘରେ କିଏ କିଏ ସବୁ ଥିଲେ? ଆପଣ ମାନେ କେତେବେଳେ କେଉଁ ଦିନ ଯାଇଥିଲେ ସେଠି? ତ କେମିତି ଆପଣଙ୍କୁ ଟର୍ଚର୍ କଲେ? ଲାଥ ମାରିଲେ ନା ଗୋଇଠା ମାରିଛନ୍ତି? କ'ଣ ସବୁ ସେ ବିଷୟରେ କୁହନ୍ତୁ।
ତାଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟର ବିଜେପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର କକା ନିମାଇ ପାଲ MB 79ର। ତ ତାଙ୍କର ବି ହାତ ଅଛି ଆମ ମୋତେ ମାରିବାର ପଛରେ। ମୁଁ ବି ତାଙ୍କ ଘର ସାମ୍ନାରେ ବସିଥିଲି, ତାଙ୍କେ ମୋତେ ବହୁତ ଗାଲି ଗୁଲାଜ କରିଛନ୍ତି। ମୁଁ ରାତି ସାରା ସେମିତି ବସିଛି। ବସିଲା ପରେ ତାଙ୍କର ପିଉସୀର ପୁଅ ଦେଇକିନା ମୋତେ ବହୁତ ପିଟା ମାଡ଼ ପିଟା ଗୋଇଠା ମୋତେ ବହୁତ ଭାବରେ ଟର୍ଚର୍ କରିଛନ୍ତି। ତାଙ୍କ ପଛରେ ସଞ୍ଜୀବ ପାଲର ହାତ ବି ଅଛି, ନିମାଇ ପାଲ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ MB 79ର ତାଙ୍କର ହାତ ବି ଅଛି। ଆଉ ମୁଁ ଏବେ ଚାହୁଁଛି ସିଏ ମୋତେ ସ୍ତ୍ରୀ ଭଳିଆ ଗ୍ରହଣ କରିନେଉ, ଆଉ ମୋତେ ମୋର ମାଆର କିଡ଼ନୀ ବି ପ୍ରୋବ୍ଲେମ୍ ଅଛି।
ଆପଣ ପୂର୍ବରୁ ଯେଉଁ କହୁଥିଲେ ମୋର ଗୋଟେ କିଡ଼ନୀ ଅସୁବିଧା ଅଛି, ଯାହାକି ଆମେ ଶୁଣିବାକୁ ପାଉଛୁ ଯାହାକି 5 ବର୍ଷ ତଳେ ଆପଣଙ୍କ ଭାଇକୁ ସିଏ ଆପଣ କିଡ଼ନୀ ଦାନ କରିଥିଲେ, ତାହା ନା କ'ଣ? ଆପଣ କିଡ଼ନୀ କାହିଁକି ଦାନ କରିଛନ୍ତି?
ମୋର ଗୋଟେ ଭାଇ, ତ ମୁଁ ଭାବୁଥିଲି ତାଙ୍କୁ ବଞ୍ଚେଇବାର ଅଛି, କାହିଁକିନା ମା ବାପା ତାଙ୍କ ଇଏରେ ଅଛନ୍ତି। ମୁଁ ତାକୁ ଗୋଟେ କିଡ଼ନୀ ଡୋନେଟ୍ କରିଦେଲି। ତାପରେ ସେ ଜାଣିଛନ୍ତି ମୁଁ ଡୋନେଟ୍ କରୁଛି, ତାପରେ ବି ମୋ ସହିତ ମାନେ ସବୁ ସମ୍ପର୍କ, ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁ ରଖୁଥିଲା। ମୋତେ ବହୁତ ଭଲ ପାଉଥିଲା। ମୋ ଘରେ ବି ଯାଉଥିଲା, MB 72ରେ ମୋ ଘରେ ବି ରହୁଥିଲା ସିଏ ସଞ୍ଜୀବ ପାଲ। ଏବେ ସିଏ ସମସ୍ତେ ଜାଣିଲା ପରେ ଆଉ ତାର କକା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନିମାଇ ପାଲ ତାଙ୍କ ଜାଣିଲା ପରେ ସିଏ କହୁଛନ୍ତି ମୋର ମାନ ସମ୍ମାନ ଅଛି, ତ ମୁଁ ତୁମକୁ ନେଇପାରିବି ନାହିଁ। ଆଉ ମୋତେ ଏବେ ଲାଗୁଛି ତାଙ୍କର କକା ପାଇଁ ସିଏ ମୋତେ ଗ୍ରହଣ କରୁନାହାନ୍ତି।
ତ କହିବେ କି, ଆପଣ ଯେଉଁ ପଚାରୁଥିଲି, ପ୍ରଥମେ ଆପଣଙ୍କୁ କେମିତି ଦେଖା ହେଲା ସିଏ? ପ୍ରଥମେ କେଉଁ ଜାଗାରେ ଦେଖା ହେଇଥିଲା, ପରେ କ'ଣ କ'ଣ କହି ଆପଣ କହି ସେ ପ୍ରତିଶ୍ରୁତି ଦେଇଥିଲେ?
ତାଙ୍କୁ ମୁଁ 10 ବର୍ଷ ହେଇଗଲା ମୁଁ ଚିହ୍ନୁଛି ତାକୁ, ମୁଁ ଜାଣିଛି ତାଙ୍କୁ। ମୋ ଘରେ ବି ଯାଉଥିଲା ସିଏ। ତାଙ୍କର ମ୍ୟାରେଜ୍ ବି ହେଇଗଲା। ମ୍ୟାରେଜ୍ ହେଲା ପରେ ତାଙ୍କର 3 ବର୍ଷ ହେଲା, ତାଙ୍କର ମ୍ୟାରେଜ୍ ପରେ 3 ବର୍ଷ ହେଇଗଲା। ହେଲା ପରେ ମୋତେ ଗୋଟେ ଦିନ କଲ୍ କରିଥିଲେ। କହିଲା ପରେ ମୁଁ ତୁମକୁ ଆଗରେ ଚିହ୍ନା ପରିଚିତ ଥିଲା ତ ସିଏ ମୋତେ କଲ୍ କରିକି କଥା ହେଉଥିଲା, ଏମିତି ସେମିତି ଭଲ କଥା ହେଉଥିଲା। ତ ସିଏ ମୋତେ ଦୟା ଦେଖେଇକି ଏମିତି କହିଲା, ତୁମର ତ ଗୋଟେ କିଡ଼ନୀ, ଆଉ ମୁଁ ତୁମକୁ ଦେଖିବି ଲାଇଫ୍ ଟାଇମ୍, ଯଦି ତୁମେ ମୋର ସ୍ତ୍ରୀ ଭଳିଆ ରହିପାରିବ ମୁଁ ତୁମକୁ ଲାଇଫ୍ ଟାଇମ୍ ଦେଖିବି। ମୁଁ କହିଲି ହଉ, ମୋର ବି ପଛରେ କେହି ନାହାନ୍ତି, ମୋ ମାଆର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଗୋଟେ ସାହାରା ଯଦି ତୁମେ ଦେବ ହେଲେ ମୁଁ ତୁମ ପାଇଁ ସବୁ କିଛି କରିପାରିବି। ମୁଁ ମୋତେ ମିଛ ପ୍ରତିଶ୍ରୁତି ଦେଇକି ଏବେ ମୋ ତାଙ୍କେ ମୋତେ ନେବା ପାଇଁ ରାଜି ନାହିଁ। ତାଙ୍କର ପାଇଁ ମୁଁ ଜଗି ବସିଥିଲି ଯେ ଗୋଟେ ଡିସାଇଡ଼୍ କରନ୍ତୁ, କାହିଁକିନା ତାଙ୍କେ ଡିସାଇଡ଼୍ କିଛି ବି କରୁନାହାନ୍ତି। ତାଙ୍କର ପଇସା ଆଉ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନିମାଇ ପାଲ ଅଛନ୍ତି ବୋଲି ତାଙ୍କେ ବେଶୀ ବଡ଼ ବଡ଼ କଥା ହେଉଛନ୍ତି। ମୋତେ ବହୁତ ଥର ଟର୍ଚର୍ କରିଛନ୍ତି। ତାପରେ ମୁଁ ନ ସହିପାରି ମୁଁ MB 79 ଥାନାରେ ଆସି ଏତଲା ଦେଲି। ଆଉ ମୁଁ ଏତିକି ଅନୁରୋଧ କରିବି, ମୁଁ ଗୋଟେ ବେସାହାରା ଝିଅଟା, ମୋର ଗୋଟେ କିଡ଼ନୀ ନାହିଁ। ମୁଁ ଚାହୁଁଛି ଦେଶବାସୀ, ଗ୍ରାମବାସୀ, ଜିଲ୍ଲାବାସୀ ସମସ୍ତେ ମୋତେ ଟିକେ ନ୍ୟାୟ ଦିଅନ୍ତୁ, କାହିଁକିନା ମୁଁ ଚଳିବା ପାଇଁ କିଛି ସେମିତି ରାସ୍ତା ନାହିଁ।
କ'ଣ ଚାହୁଁଛନ୍ତି, ସେ ନ୍ୟାୟ ପାଉ ନା ଥାନାରେ ଏତଲା ଦେଲା ପରେ ପୋଲିସ ପକ୍ଷରୁ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି ତୁମର କେସ୍ଟା ଆମେ ଠିକ୍ ଠାକ୍ରେ ହ୍ୟାଣ୍ଡେଲ୍ କରିବୁ, ତୁମର ଚିନ୍ତା କର ନାହିଁ। ଆଉ ମୁଁ କହିଲି ସାର୍, ମୋ କେସ୍ଟା ଭଲ ଭାବରେ ଇଏ ନିଅନ୍ତୁ, ଧ୍ୟାନ ନିଅନ୍ତୁ।